ଗୋଟିଏ ପ୍ରେମିକା ପାଇଁ ତିନିଜଣ ପ୍ରେମିକ ପାଗଳ, ଗ୍ରାମ ଲୋକଙ୍କ ଦ୍ୱାରା ହଟହଟା। କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ନିଶାନପୁର ଗ୍ରାମ ପଞ୍ଚାୟତ ଅଧୀନ ଘୁପୁଟି ଗ୍ରାମର ଚଚରାପଡ଼ାଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘୁପୁଟି ଗ୍ରାମର ଲକ୍ଷ୍ମୀ ପୂଜାରୀ, ବୟସ 22 ବର୍ଷ, ସ୍ୱାମୀ ଶାନ୍ତ ପୂଜାରୀଙ୍କ ଘରେ 16/1/2024 ତାରିଖ ମଙ୍ଗଳବାର ଦିନ ରାତ୍ରି ପ୍ରାୟ 11ଟା ସମୟରେ ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଙ୍ଗାସାପାଲି ଗ୍ରାମ ପଞ୍ଚାୟତ ଅଧୀନ ପଦ୍ମପୁର ଗ୍ରାମର ଅବିନାଶ ମଙ୍ଗରାଜ, ବୟସ 25 ବର୍ଷ, ପିତା କୁଲ ମଙ୍ଗରାଜ, ତାଙ୍କ ଘରେ ପଶି ଲକ୍ଷ୍ମୀ ପୂଜାରୀଙ୍କୁ ରେପ୍ କରୁଥିବା ସମୟରେ ଉକ୍ତ ଘର ପରିବାର ଜାଣି ଉଭୟ ପ୍ରେମିକ ଓ ପ୍ରେମିକାଙ୍କୁ ଘର ଭିତରେ କାବୁ କରିଥିଲେ। ପରେ ଉଭୟଙ୍କୁ କାବୁ କରି ପଚାରିଥିବାରୁ ଉକ୍ତ ପ୍ରେମିକ ଅବିନାଶ ମଙ୍ଗରାଜଙ୍କ ସାଙ୍ଗରେ ଆଉ ଦୁଇ ଜଣ ଆସିଥିଲେ ଓ ଗ୍ରାମ ମୁଣ୍ଡରେ ଜଗି ରହିଥିଲେ। ଉକ୍ତ ଦୁଇ ଜଣ ହେଲେ କର୍ଣ୍ଣ ଛତ୍ରିଆ, ବୟସ 19 ବର୍ଷ ଓ କାହ୍ନୁ କର, ବୟସ 19 ବର୍ଷ, ଗ୍ରାମ ପଦ୍ମପୁର। ଏମାନଙ୍କୁ ମଧ୍ୟ ଉକ୍ତ ଗ୍ରାମର ଲୋକେ କାବୁ କରିଥିଲେ। ସୂଚନା ଅନୁଯାୟୀ, ଗତ 6 ମାସ ପୂର୍ବରୁ ଲକ୍ଷ୍ମୀ ପୂଜାରୀ ଓ ଅବିନାଶ ମଙ୍ଗରାଜଙ୍କ ଭଲ ପାଇବା ଓ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 6 ମାସ ମଧ୍ୟରେ ଅନେକ ଥର ଆସି ଲକ୍ଷ୍ମୀ ପୂଜାରୀଙ୍କ ସାଙ୍ଗରେ ଦେହ ସମ୍ପର୍କ ରଖିଥିବା ମତ ପ୍ରକାଶ କରିଛନ୍ତି। ଲକ୍ଷ୍ମୀ ପୂଜାରୀ ଗତ 3 ବର୍ଷ ହେବ ଘୁପୁଟି ଗ୍ରାମର ଶାନ୍ତ ପୂଜାରୀଙ୍କୁ ବିବାହ କରିଥିଲେ ଓ ତାଙ୍କର 2 ବର୍ଷ ଛୋଟ ପୁଅଟିଏ ମଧ୍ୟ ଅଛି। ଶାନ୍ତ ପୂଜାରୀ କାମ ମୂଲିଆ ପାଇ ବଡ଼ଧାରପୁରଠାରେ ରାସ୍ତା କାମ ଚାଲିଥିବା ବେଳେ ସେଠି କାମ କରି ରହୁଥିଲେ। ସ୍ୱାମୀ ଘରେ ନ ରହିବା ସୁଯୋଗ ନେଇ ଲକ୍ଷ୍ମୀ ପୂଜାରୀ ଅବିନାଶ ମଙ୍ଗରାଜଙ୍କୁ ଡାକି ଦେହ ସମ୍ପର୍କ ରଖିବା ପାଇଁ ନିଜ ଘରକୁ ଡାକିଥିବା ଜଣାପଡ଼ିଛି। ପରେ ଉକ୍ତ ଗ୍ରାମର ଲୋକେ, ଭଦ୍ର ବ୍ୟକ୍ତି ଓ ଉକ୍ତ ଗଣ୍ଡ ସମାଜର ଲୋକେ ଆସି ଉକ୍ତ ଲକ୍ଷ୍ମୀ ପୂଜାରୀଙ୍କୁ ଆଉ ନିଜ ଘରେ କିମ୍ବା ଗ୍ରାମରେ ରଖିବୁ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଶେଷରେ ଗ୍ରାମବାସୀ ନର୍ଲା ଥାନା ଅଧିକାରୀ ଶ୍ରୀଯୁକ୍ତ ଗଙ୍ଗାଧର ମେହେରଙ୍କୁ ଜଣାଇଥିଲେ। ଖବର ପାଇ ନର୍ଲା ଥାନା ଅଧିକାରୀ ଶ୍ରୀଯୁକ୍ତ ଗଙ୍ଗାଧର ମେହେର ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଗ୍ରାମବାସୀ ଉକ୍ତ ଚାରିଜଣ ପ୍ରେମିକ ପ୍ରେମିକାଙ୍କୁ ନର୍ଲା ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ପରେ ନର୍ଲା ଥାନା ଅଧିକାରୀ ଶ୍ରୀଯୁକ୍ତ ଗଙ୍ଗାଧର ମେହେର ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି।
କେନ୍ ଗାଁ?
ପଦମପୁର।
ହଁ, ଯେ ତମେ ଇନକେ କେନ୍ତା ପଲେଇ ଆସିଲ ଏ ଘୁପଟିକେ?
ଇନକେ ବୋଲେ ଆମେ କଳାହାଣ୍ଡି ଉତ୍ସବ ଦେଖି ଯିବାର ଥିଲା ଭବାନୀପାଟଣାକେ। ଆଉ ସିଆଡ଼େ ଯିବା ବେଲେ ଯାଉଥିଲୁ ଆରୁ ଘରେ ବି ନାଇଁ କହିଛି କି ଏନ୍ତା ସେନ୍ତା ବୋଲିକରି ସେମାନେ। ଆରୁ ପଛେ ଅଧା ବାଟକେ ଆସିଲାକେ କହିଲେ ଯେ କି ନାଇଁ, ମୁଇଁ ଗୋଟେ ଟିକେ ଯିବାର ଅଛି, ମୋତେ ସାଙ୍ଗ ଦେବ କାଏଁ ଯେ ଟୁକେଲ ଗୁଟକେ ଭେଟି ଯିବାର ଅଛି ବୋଲି କହିଲେ ସେମାନେ। ଯେ ମୁଇଁ କହିଲି ନାଇଁ, ନାଇଁ ଯିମୁ ଭାଇ ବୋଲି କହିଲାକେ, ନାଇଁ, ଯେନ୍ତା କରିବି ସଙ୍ଗ ଦେବାର ପଡ଼ବା ବୋଲି କହିଲାକେ ପରେ ଯୋଉ ତଣ ବୋଲିକରି କହିଲୁ, ଆସିଲୁ। ଆରୁ ପଛେ ହେଲେ ଛାଡ଼ିଦେଲେ ଆମକେ ଛକରେ।
ଯେ ଆପଣମାନେ ଯେନ୍ ଗୋଟେ ଶିକ୍ଷିତ ପିଲା ବାଗେ ଆପଣ ଦିଶୁଛନ୍, ଇ ଏମିତି ଜାଗାକୁ ଆପଣ ସାଙ୍ଗ ଦେବାର କଥା କି?
ନାଇଁ ଆଜ୍ଞା।
ହଁ, ଆଜିକାଲି ସୋସିଆଲ ମିଡ଼ିଆ ହେଇଗଲାନି, କେତେ ଲୋକେ ଅନେକ କ୍ଷେତ୍ରରେ ସାହାଯ୍ୟ କରୁଛନ୍, ଭଲ ରାସ୍ତାରେ ଆସ ବୋଲି। ଏଇଟା ଭଲ କାମ କରୁଛ କି ଆପଣ?
ନାଇଁ।
ହଁ।
ନାଇଁ।
ଏନେ ଯାହା ଦଣ୍ଡି ଥିଲେ ହେବ ତ? ଯାହା ଦଣ୍ଡି ଥିଲେ ହେଇପାରିବ କି ତମେ?
ନାଇଁ।
ପୂଜାରୀ।
କେନ୍ ଗାଁ?
ଗୁପ୍ତି।
କାଣା ଏ ଘଟଣା ଉପରେ କାଣା, ଏ ଲକ୍ଷ୍ମୀ ପୂଜାରୀ କାଣା ଲାଗବେ?
ମୋ ସ୍ତ୍ରୀ।
ତମ ସ୍ତ୍ରୀ। ଏବେ ଆମେ କାଣା ଶୁଣବାକେ ପାଉଛୁ, କାହିଁ ଗୋଲାମୁଣ୍ଡା ବ୍ଲକର ଜଣେ ପିଲା ଆସିକରି ଏଇଟା କରିଛେ ବୋଲେ, ଏଇଟା କାଣା କହିବେ ସେ ଉପରେ କହ ତ?
ମୁଇଁ ନାଇଁ ଜାନିଥି।
ନାଇଁ ଜାଣିଥେ?
ହଁ।
ଆପଣ ଘରେ ରହସନ୍ କି ନାଇଁ ରହନ୍?
ମୁଇଁ କାମ କରିଯାଇଥିଲି ଆଜ୍ଞା।
ହଁ।
ବୋଲେ ମୁଇଁ ଏନ୍ତା ନାଇଁ ଜାନିଥି, ଏନ୍ତା କପା କପି କରି 20,000 ଆରୁ ଏ ଘରଟା 1.5 ଲକ୍ଷ ଥିଲା। ସେଟା ଗ୍ୟାସ୍ ହେଇଗଲା ଆଜ୍ଞା, ମୁଇଁ କାଣା ଜାଣିଛି?
ଯେ ତମେ ଏବେ କେନ୍ତା କରି ଜାଣିଲ ଯେ ଆସିଲ କାମ ସାଇଟ୍ରୁ?
ଫୋନ୍ କଲା ଆଜ୍ଞା ଆମର ପିଲା ସାଙ୍ଗମାନେ।
ଫୋନ୍ କଲେ?
ହଁ।
ବୋଲକେ ତମେ ଆସିଲ?
ହଁ।
ହଁ, ଯେ ବର୍ତ୍ତମାନ ଏବେ କାଣା ଚାହୁଁଛ ସେ ଲକ୍ଷ୍ମୀକେ, ଆପଣ କାଣା ଚାହୁଁଛନ୍?
ନାଇଁ, ମୁଇଁ ଛାଡ଼ିଦେବି ନା।
ନାଇଁ ରଖ?
ହଁ।
ଠିକ୍ ଅଛି।
ଡିଭୋର୍ସ କରିଦେବି ନା ଆଜ୍ଞା ଆରୁ।
କେନ୍ ଗାଁ?
ପଦମପୁର।
କେନ୍ ବ୍ଲକ?
ଗୋଲାମୁଣ୍ଡା ବ୍ଲକ।
ଗୋଲାମୁଣ୍ଡା ବ୍ଲକ। କେତେ ଦିନ ହେଲା କଥା ହଉଥିଲ?
6 ମାସ ହେଲା କଥା ହଉଥିଲି।
କାଣା ବୋଲି କଥା ହଉଥିଲ?
ହଁ, ଭଲ ଅଛ କାଣା, ମୁଁ ତମକୁ ଭଲ ପାଇছি, ଏନ୍ତା ସେନ୍ତା ସବୁ କହୁଥିଲି।
ତମେ ବି କହୁଥିଲ, ସେ ବି କହୁଥିଲେ?
ହଏ।
ତମ ମ୍ୟାରେଜ୍ ହେଇଛ କି ନାଇଁ?
ନାଇଁ ହବ।
ନାଇଁ ହବାର୍। ଯେ ବର୍ତ୍ତମାନ ସେ ଡାକିଲେ ଯେ ସେ ବିହା ହେଇଛନ୍ ବୋଲି ଜାଣିଛ କି ନାଇଁ ଆପଣ?
ହଏ। ଜାଣିଥିଲି।
ହଁ।
ହଏ।
କେତେ ଗୋଟେ ବିହା ଘରକେ ଆସି, ଗୋଟେ ବିହା ହେଲା ସ୍ତ୍ରୀକେ ଆସିକରି ଆପଣ ବର୍ବାଦ କରୁଛନ୍? ହଁ।
କାନା କର।
କାନା କର କାଣା?
କାନା କର ନା।
କର।
ଟାଇଟେଲ୍ କର।
କର। ଆଚ୍ଛା, କେନ୍ ଗାଁ ତମର ଗାଁ?
ପଦମପୁର।
ପଦମପୁର, ଗୋଲାମୁଣ୍ଡା ବ୍ଲକ। ହଁ, କେମିତି ତମେ ଆସିଛ ଇନକେ? କାଁ କାମରେ ଆସିଥିଲ?
ଆମେ ଯେଉଁ ଥିଲୁ, ଭବାନୀପାଟଣା କଳାହାଣ୍ଡି ଦେଖି, କଳାହାଣ୍ଡି ଉତ୍ସବ ଦେଖି। ତ ଏଇ ମନେ କରେ ଯେ ଆମେ ନାଇଁ ଜାଣିଛେ ଯେ ଇନକା ଆସ ବୋଲିକିନା। ତ ଅଧା ରାସ୍ତାକେ ଆସିଲେ, କହିଲେ ଯେ ମୁଇଁ ଟୁକେଲ ଟିକେ ଭେଟି ଯିବାର ଅଛି, ମୋ ସଙ୍ଗେ ଦିଅ ବୋଲିକିନା କହିଲେ। କହିଲା ପରେ ଆମେ ସେ ଛକ୍ ଇ ଗାଁ ବୋଲି ବି ନାଇଁ ଜାଣିଥିବେ। ଏନକେ ଆଣିଲା ପରେ ସେ ଚାରି ଛକ ଆମକେ ଛାଣିଦେଲେ ଆର୍ ସେମାନେ ଆସିଲେ। ତେନକେ ଆମେ ଶୋଇଥିନୁ। ହେତ୍କି ଆମେ ଜାନସୁଁ।
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜାରେ। ଆଚ୍ଛା, ଏମାନେ କାହିଁଥିର୍ ଲାଗି ଆସିଲେ? ତମେ ଡକେଇଥିଲ କି?
ହଏ, 6 ମାସ ହେଲା ରଙ୍ଗ ନମ୍ବର କଥା ହଉଥିଲୁ ଯେ ଆସିବ ବୋଲି କହିଲା ତ ଆସିଲି।
ତମେ ଡାକିଲ ଯେ ଆସିଲେ? ଠିକ୍ ଅଛି ନା।
ଲମ୍ବୁଦର ପୂଜାରୀ ଆଜ୍ଞା।
ଯେନ୍ ଏବେ ଆମର ସେ ଯେନ୍ ଝିଅକୁ ଯେନ୍ ପିଲାମାନେ ଯେନ୍ ତିନିଟା ଆସିଛନ୍, ଏଇଟା କରିଛନ୍, ସେଟା ତମର ସେ ଝିଅ କାଣା ଲାଗବେ?
କେ ଜାନୁ ଆଜ୍ଞା, ଆମେ ନାଇଁ ଜାନୁ।
ତମର କାଣା ଲାଗବେ?
ବହ ଆଜ୍ଞା।
ତମର ବହ?
ହଏ।
ତମର ପୁଅର ଲାଗି ଆଣିଥିଲ?
ହଏ।
କେତେ ବର୍ଷ ହେଲା?
ଲକଡାଉନ ବେଲେ ଆଣିଥିନି ଆଜ୍ଞା।
ହଁ, ପୁଅ ଝିଅ ହେଲାନ କି ନାଇଁ?
ହଏ ଆଜ୍ଞା, ସେ ନାତି ଗୋଟେ ଏଡ଼କି।
ହେଡ଼କି ହେଇଛନ୍।
ହଏ।
ଯେ ବର୍ତ୍ତମାନ ସେ ପୁଅ ଝିଅକେ ଆପଣ ଯେନ୍ ରଖିଛନ୍ ଏଇ ଜାଗାରେ, କାଣା ଦେଖିଲେ ଯେ ରଖିଲେ?
ନା ଆଜ୍ଞା, ଘରକେ ସମି କରି ରହିଥିଲି। ତାକେ ନାଇଁ ସେ କେନ।
କେତେ ଜଣ ରହିଥିଲେ ଘର ଭିତରେ?
ଗୋଟେ ଲୋକ ଆଜ୍ଞା।
ଗୋଟେ ଲୋକ ପଶିଥିଲା। ଆର୍ ଦୁଇ ଜଣ?
ଦୁଇ ଜଣ ସେ ଆଡ଼ୁ ବୈଠକ ଘରେ ଜଗିଥିଅନ୍ ଗାଡ଼ି ଆନିକରି।
ହଁ, ଯେ ବର୍ତ୍ତମାନ ଏବେ କାଣା ଚାହୁଁଛ ସେ ଉପରେ?
ସେ ଆମର ଡେଲାବାଟିକୁ।
ଡେଲାବାଟି ଇନୁନ୍ 1 କିଲୋମିଟର ଆଗକେ।
ହଇ, ଆଗକେ।
ଗାଁରେ ବସ୍ତିରେ।
ବସ୍ତି ମୋର ପିଲା ବେପାର କରୁଛି।
ବର୍ତ୍ତମାନ ଶୁଣ ବାବା, ବର୍ତ୍ତମାନ ଆପଣ କାଣା ଚାହୁଁଛ?
ମୁଇଁ ଆର୍ କାଣା ଚାଲବି ଆଜ୍ଞା? ଯେନ୍ ସେ ଯେଇଛେ ଯୋଉ ନା, ମୁଇଁ ଆର୍ ସେ ଚାହେତା ନାଇଁ ନା।
ତାର ମା ବୁଆ ଘର କେନ୍।
ଯୋଉ କେ ଜାନ କି ବି।
ସେ ତାର ମନ କଲା
ଯୋଉ ନା।
আমার ନାଁ ଲଲିତା ପୂଜାରୀ।
ସେ ଟା ତମର ବୋଉ ପିଲା କାଁ ଲାଗବେ? ସେ ଝିଅ କାଣା ଲାଗବେ?
ନାଇଁ, ବହ ଗୋ।
ତମର ବହ କାଁ? ଯେ କାଣା ଅଭିଯୋଗ ଅଛି, ତମେ କାଣା କହିବ?
ନାଇଁ ନା ବୁଆ, ମୁଇଁ ନାଇଁ ନା, ମୁଇଁ କେତେ ନୁରରେ ମରେଚରେ ଚୁଟକିରେ ମାଲିରେ ସବୁ ଜଗତ ମୁଇଁ ଯୋଗେଇଥିଲି।
କେନ୍ ପଥେ ପଠା।
ମୋର୍ ପୁଅ ହୁରୁଥିଲେ ପୁଣି, ଏ ବୁଆ ନି ହୁର, ଏ ବୁଆ ନି ହୁର, ମୁଇଁ ତ ଚଲାବି ବୁଆ, ମୁଇଁ ତ କରବି ବୁଆ।
ଗୋଟେ ପୁଅକେ ଗୋଟେ ପୁଅ ଆନିଛେ ବୋଲି ସାଥୀ।
ଯେ ବର୍ତ୍ତମାନ କାଣା ଚାହୁଁଛ ତମେ?
ଏବେ ମୁଇଁ ନାଇଁ ନା ବାପା।
ଯେ କାଣା ତମର ନୁକସାନ ହେଇছে କି?
ହଁ, ମୋର୍ ଟଙ୍କା।
କାଣା?
ବାପ ସେ ଦେଖି ଯୋ ଶୋଇଲା, ଯେନ୍ ପଲଙ୍କ ତଲେ ଲୁକିଥିଲା ସେ ପଲଙ୍କ
ତାକେ ତ ଗୋଟେ ପୁଅ ବୋଲି ତାକେ ପଇସା ପତ୍ର ସବୁ ଦିଆ ହେଇଛି।
ହେନ୍ତି କି?
ଧାନ ବିକଲାଟା।
ଚାଲ ବାପା, ମୁଇଁ ଦେଖାଇ ପୁନେ ଦେବି।
ଠିକ ଅଛି।
ହଇ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।